ହେଲେ ଆଜି ଟପିକ୍ ତୁମେମାନେ ଦେଖିପାରୁଥିବ, ଟପିକ୍ ହେଉଛି କ'ଣ ନା ଆମ ଚାରିପାଖରେ ଥିବା ହେଲେ ପଦାର୍ଥ, ହେଲା କି? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଆମେ ଦେଖିବା ଆଜିର କ୍ଲାସରେ। ହେଲେ ଏଇଟା ହେଉଛି ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଭୌତିକ ବିଜ୍ଞାନ ଆମେ ପଢ଼ୁଛେ, ବୁଝିପାରୁଛ ତ? ଏଇ ବିଷୟରେ ଆମେ ପଢ଼ିବା। ଆମେ ଯାହା ସବୁ ଦେଖୁଛେ, ଯେଉଁ ସବୁ ଜିନିଷ ଦେଖୁଛେ, ସେ ଜିନିଷ ଗୁଡ଼ିକ ବିଶୁଦ୍ଧ ନା ତାର କିଛି ଅପଦ୍ରବ କି ଭେଜାଲ ଅଛି, ସେ ବିଷୟରେ ଆମେ ଦେଖିବା, ଆଲୋଚନା କରିବା। ହେଲେ ଦେଖ ପିଲେ, ଫାଷ୍ଟ ଆମେ ଆଲୋଚନା କରିବା ଆଜି ପଦାର୍ଥ। ପଦାର୍ଥ କହିଲେ ମନେକର ଆମ ଯେଉଁ ପଦାର୍ଥ ଆଲୋଚନା କରୁଛେ, ହେଲେ ପଦାର୍ଥ କହିଲେ କ'ଣ ହେଲା କି? ପଦାର୍ଥ କହିଲେ କ'ଣ? ପଦାର୍ଥ ହେଉଛି ହେଲେ ଚତୁଃପାର୍ଶ୍ୱ ଯାହା ସବୁ ଦେଖୁଛେ, ସେ ସବୁ କ'ଣ ହେଉଛି? ଗୋଟେ ଗୋଟେ ସେ ଗୋଟେ ଗୋଟେ ପଦାର୍ଥ କିମ୍ବା ବସ୍ତୁକୁ ତ ଆମେ ଆଲୋଚନା କରୁଛେ। ଯଦି ପଦାର୍ଥ ଆମେ ଆଲୋଚନା କରିବା, ଏ ପଦାର୍ଥ ହେଉଛନ୍ତି, ହେଲା କି, ପଦାର୍ଥ ମୁଖ୍ୟତଃ ଆମର ଶୁଦ୍ଧତା ଅନୁସାରେ, ହେଲା କି, ପଦାର୍ଥକୁ ଶୁଦ୍ଧତା ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିଶୁଦ୍ଧ ପଦାର୍ଥ, ଅନ୍ୟଟି ହେଉଛି କ'ଣ ପିଲେ ନା ଅଶୁଦ୍ଧ ପଦାର୍ଥ, ହେଲା କି? ପୁଣି ବିଶୁଦ୍ଧ ପଦାର୍ଥକୁ ଦୁଇ ପ୍ରକାର ପାଇଲେ ଆମେ, ମୌଳିକ ଏବଂ ଆଉ ଗୋଟେ ହେଲା କ'ଣ ପିଲେ ନା ଯୌଗିକ। ବୁଝିପାରୁଛ? ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ ଏବଂ ଅଶୁଦ୍ଧକୁ ମନେ ରଖ, ଅଶୁଦ୍ଧ ପଦାର୍ଥକୁ ଆମେ କହିଲେ କ'ଣ ନା ମିଶ୍ରଣ, ହେଲା କି? ମିଶ୍ରଣ ଆମର ଦ୍ରବଣ, ସସ୍ପେନସନ, କଲଏଡ, ତିନି ପ୍ରକାର ଯାଉଛି, ହେଲା କି? ଦ୍ରବଣ ଯାଉଛି, ଦ୍ରବଣ ଆମେ କହିବା, ସସ୍ପେନସନ କହିବା, କଲଏଡ କହିବା। ତିନିଟା ହେଲା କ'ଣ ଗୋଟେ ଗୋଟେ ପିଲେ ନା ଏଇ ଗୋଟିଏ ଗୋଟେ ତିନିଟା କହୁଛନ୍ତି ଗୋଟେ ଗୋଟେ ମିଶ୍ରଣ ବୋଲି। ବୁଝିପାରୁଛ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବା ଯୋଉ ବିଶୁଦ୍ଧ ପଦାର୍ଥ ଆମେ ଆଲୋଚନା କଲେ, ହେଲା କି? ବିଶୁଦ୍ଧ ପଦାର୍ଥ କହିଲେ କ'ଣ ପିଲେ ନା ମନେ ରଖ, ବିଶୁଦ୍ଧ ପଦାର୍ଥ କହିଲେ କ'ଣ ବୁଝ? କ୍ୱେଶ୍ଚନ ହେଉଛି, ତମେ କହିପାରିବ ପିଲେ, ଜଣେ ସାଧାରଣ ମଣିଷ ପାଇଁ, ହେଲା କି, ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧ ପଦାର୍ଥ କହିଲେ କ'ଣ ନା କୌଣସି ଅପମିଶ୍ରଣ ହେଇନଥିବ, ମାନେ ତାର କିଛି ଭେଜାଲ ନଥିବ, ବୁଝିପାରୁଛ ନାହିଁ? କିଛି ଅଲଗା ଦ୍ରବ୍ୟ ମିଶି ନଥିବ, ହେଲା କି? ବୁଝିପାରୁଛ ନା ନାହିଁ? କିନ୍ତୁ ଜଣେ ବୈଜ୍ଞାନିକ ଭାଷାରେ ବା ଗୋଟେ ବୈଜ୍ଞାନିକଙ୍କ ଭାଷାରେ ବିଶୁଦ୍ଧର ଅର୍ଥ ହେଉଛି କ'ଣ ନା ସେହି ପଦାର୍ଥରେ, ହେଲା କି, ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ ସମାନ ଥିବ। ପ୍ରତ୍ୟେକ ଅଣୁ, ମନେକର ଗୋଟେ ପଦାର୍ଥ, ଏଟା ଗୋଟେ ଯେକୌଣସି ପଦାର୍ଥ ହଉ, ଆଉ ଯେଉଁ ଅଣୁଗୁଡ଼ା ଥିବ, ଏ ଯେଉଁ ଅଣୁଗୁଡ଼ା ହଉ, ଏ ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ କ'ଣ ଥିବ ନା ସମାନ ଥିବ। ତ ସେଗୁଡ଼ାକ ଆମେ କହିବା କ'ଣ ନା ଏଟା ହେଲା ବିଶୁଦ୍ଧ ପଦାର୍ଥ ବୈଜ୍ଞାନିକଙ୍କ ଭାଷାରେ। ବୁଝିପାରୁଛ ପିଲେ? ହେଲା କି? ଜଣେ ସାଧାରଣ ଲୋକ ଭାଷାରେ ବିଶୁଦ୍ଧ ପଦାର୍ଥ କାହାକୁ କହିବା, ଜଣେ ବୈଜ୍ଞାନିକ ଭାଷାରେ ବିଶୁଦ୍ଧ ପଦାର୍ଥ କାହାକୁ କହିବା, ଆମେ ଆଲୋଚନା କଲେ, ହେଲା କି? ତାପରେ ଦେଇଛି କ'ଣ ପିଲେ କ୍ୱେଶ୍ଚନ ଦେଇଛି, ଜଣେ ବୈଜ୍ଞାନିକ ଭାଷାରେ କ୍ଷୀରକୁ, ମାନେ ବୈଜ୍ଞାନିକଙ୍କ ଭାଷାରେ କ୍ଷୀର କାହିଁକି ବିଶୁଦ୍ଧ ପଦାର୍ଥ କୁହାଯାଇ ପାରିବ ନାହିଁ? ହେଲେ କ୍ଷୀରକୁ କାହିଁକି କ୍ଷୀର କୁହାଯାଇ ପାରିବ ନାହିଁ? କାରଣ ପିଲେ କ'ଣ ଅଛି, କ୍ଷୀରକୁ ମିଶ୍ରଣ କହିବା କାରଣ ଏ ଜଳ ଅଛି, ସ୍ନେହସାର ଅଛି ଏବଂ ପୁଷ୍ଟିସାର ଅଛି। ପୁଷ୍ଟିସାର ଖାଦ୍ୟ ଜାଣିଛ କ୍ଷୀର, ଏବଂ ସ୍ନେହସାର ତେଲ ଅଂଶ ଅଛି, ସ୍ନେହସାର ପାଇଲେ ଏଥିରେ ଜଳ ଅଂଶ ବି ଅଛି। ଏଟା ଟୋଟାଲି ଆମେ ତିନିଟା ଦେଖ, ଏଇ ତିନିଟା କ'ଣ ପାଇଗଲେ? ଗୋଟେ ଏଟା ଅଲଗା ଅଲଗା ଉପାଦାନ ପାଇଗଲେ ନା? ତ ସେଥିପାଇଁ ଆକୁ କହୁଛି କ'ଣ, ଏଇଟା ଗୋଟେ ମିଶ୍ରଣ ଅଟେ। ଆକୁ କୁହାଯିବନି ଏଇଟା ଗୋଟେ କ'ଣ ବୋଲେ ନା ଆକୁ ଗୋଟେ ବିଶୁଦ୍ଧ ପଦାର୍ଥ କୁହାଯାଇପାରିବ ନାହିଁ, ଏଇଟା ହେଲା ଏକ ଅଶୁଦ୍ଧ ପଦାର୍ଥ। ବୁଝିପାରୁଛ? କ୍ଷୀରଟା ହେଲା ଅଶୁଦ୍ଧ ପଦାର୍ଥ ଅଟେ। ବୁଝିପାରୁଛ? ଏତିକି ପିଲେ, ଏତିକି ଆମେ ଆଲୋଚନା କରୁଛେ ନା ବୁଝିପାରିଲନି? ହେଲା କି? ବୁଝିପାରୁଛ ନା ନାଇଁ? ରେଷ୍ଟ କରିଦେଉଛି। ନେକ୍ସଟ ଆସିବା ପରେ ଆମର ଆସିବା କୋଉଟା ପିଲେ ବାହାର କରିବା ବର୍ତ୍ତମାନ ନେକ୍ସଟ। ମିଶ୍ରଣ କ'ଣ ଆମେ ଯୋଉ ପୂର୍ବରୁ ଆଲୋଚନା କଲେ ପିଲେ କ'ଣ ନା ମିଶ୍ରଣ କଥା ଆଲୋଚନା। ମିଶ୍ରଣ କ'ଣ ଦେଖିବା। ମିଶ୍ରଣ କହିଲେ ପିଲେ, ମିଶ୍ରଣ କହିଲେ କ'ଣ ଆମେ ଆଲୋଚନା କରିବା। ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥ ନେଇ ମିଶ୍ରଣ କହିଲେ କ'ଣ ନା ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥ ନେଇ କ'ଣ ଗଠିତ ହୋଇଥାଏ? ମିଶ୍ରଣ ଗଠିତ ହୋଇଥାଏ, ହେଲା। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ପିଲେ ମନେ ରଖ, କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନରୁ ଅନେକ ପଦାର୍ଥର ଉପାଦାନ ପ୍ରସ୍ତୁତ କରାଯାଇପାରିବ ନାହିଁ, ହେଲା କି? ମନେ ରଖ, ପଦାର୍ଥର ଧର୍ମ କଥା କହିପାରିବା। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା, ମନେ ଅଛି, କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥ ଉପାଦାନ ଗୁଡ଼ିକରୁ ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଆମେ ଅନେକ ପଦାର୍ଥ ତିଆରି କରିପାରିବା ନାହିଁ। ଏଟା ମନେ ରଖିବ, ହେଲା କି? ଦ୍ରବୀଭୂତ କ'ଣ କହୁଛି? ଜଳରେ ଦ୍ରବୀଭୂତ, କିନ୍ତୁ ସୋଡ଼ିୟମକୁ ଯଦି ଜଳଠାରୁ ଅଲଗା କରିବା, ତମେ ବାଷ୍ପୀଭବନ ପ୍ରଣାଳୀରେ ଅଲଗା କରିପାରିବେ। କେମିତି ପିଲେ? ନା ଜାଣିଛେ ଆମେ, ଯଦି ଲୁଣ ପାଣି କିଛି ସମୟ ବାହାରେ ରଖିଦେବା, ପାଣି ବାଷ୍ପ ହେଇଯିବ, ତଳେ ଯେଟା ରହିଯିବ ସେଇଟା ହିଁ କ'ଣ ଅଟେ ନା ଲୁଣ। ବୁଝିପାରୁଛ ନା ନାହିଁ? ମାତ୍ର ଦେଇଛି ପିଲେ ସୋଡ଼ିୟମ କ୍ଲୋରାଇଡ୍। ଆମେ ଯୋଉ ସୋଡ଼ିୟମ କ୍ଲୋରାଇଡ୍ କହିଲେ Na ଆଉ କ'ଣ ନା Cl, NaCl, ସେ ନିଜେ ଗୋଟେ କ'ଣ ଅଟେ ନା ପଦାର୍ଥ ବା ଗୋଟେ ଯୌଗିକ ପଦାର୍ଥ। ହେଲେ NaCl ଏଟା ନିଜେ ତା ସମସ୍ତ କଥା ଆମେ ଆଲୋଚନା କରୁନେ ନାଇଁ, ଖାଲି Na ଅଛି, Cl ଅଛି। ତ ୟାକୁ ମଧ୍ୟ NaCl ଇଏଟା ମୌଳିକ, ଏଟା ମୌଳିକ। ଏଥିରୁ ମନେକର NaCl ଆମେ Na ହେଲା ଦେଇଛି, ଆଉ ଗୋଟେ କ'ଣ ଦେଇଛି ବୁଝାଇ। ତାପରେ କହିଛି ପିଲେ ଚିନି ମଧ୍ୟ ସେହିପରି ଏକ କ'ଣ ଅଟେ ନା ପଦାର୍ଥ ଅଟେ, ପଦାର୍ଥ ଯାହାକି ଆମେ ଚିନି ଉପାଦାନ ଗୁଡ଼ିକୁ ଅଲଗା କରିବା ନାହିଁ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ଉପାଦାନକୁ, କାରଣ କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ଉପାଦାନ ନେଇ ଗଠିତ ହୋଇଥାଏ। ଏମାନଙ୍କର ସଂଯୋଜନ ଅଂଶ, ସଂଯୋଜନ କ୍ଷମତା ସବୁ ଅଂଶରେ ସମାନ ଭାବରେ ରହିଥାଏ। ହେଲା କି? ସଂଯୋଜନ ସବୁ ଅଂଶରେ ସମାନ ଭାବରେ ରହିଥାଏ। ବୁଝି ଦେଇଛି ମୃଦୁ ପାନୀୟ, ମୃଦୁ ପାନୀୟ ଯୋଉଟା ଆମେ ପାଣି ପିଉଛେ, ହେଲା କି? ବୁଝିପାରୁଛ ନା ନାଇଁ? ଡିଷ୍ଟିଲ ୱାଟର। ଆଉ ଯୋଉଟା କହୁଛେ ମାଟି, ମାଟି ଗୋଟିଏ ଗୋଟିଏ ଏକ ପ୍ରକାରକୁ ନେଇ ଗଠିତ। ହେଲା, ସେ କହୁଛି ଗୋଟେ ପଦାର୍ଥ ଯାହା କାହିଁକି, ଗୋଟିଏ ପଦାର୍ଥ ଯେଉଁଠୁ ମିଳୁଥାଉ ନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମ, ଲକ୍ଷଣ ସୂଚକ ଧର୍ମ ସର୍ବଦା କ'ଣ ଥାଏ ପିଲେ? ସମାନ ଥାଏ। ମନେକର ସର୍ବଦା ସମାନ ଥାଏ। ଆମେ କହିପାରିବା ଯେ କ'ଣ ମିଶ୍ରଣରେ ଏକାଧିକ ପ୍ରକାର ପଦାର୍ଥ ରହିଥାଏ, ମିଶ୍ରଣରେ ଏକାଧିକ ପ୍ରକାର ପଦାର୍ଥ ରହିଥାଏ ବୋଲି ଆମେ କହିପାରିବା। ବୁଝିପାରୁଛ ନା ନାହିଁ? ହେଲା କି? ଗୋଟେ ଆଲୋଚନା କଲେ ପିଲେ କ'ଣ ମିଶ୍ରଣ, କ'ଣ ମିଶ୍ରଣ ଧର୍ମ କଥା ଆଲୋଚନା କଲେ ନା ନାଇଁ ପିଲେ? ବର୍ତ୍ତମାନ ଦେଖିବା କ'ଣ ଅଛି। ଦେଖ ପିଲେ, ବର୍ତ୍ତମାନ କ'ଣ ଦେଖିବା, କ'ଣ ଦେଖିବା ପିଲେ? ଦେଖ, ମିଶ୍ରଣର ପ୍ରକାରଭେଦ। ଯୋଉ ମିଶ୍ରଣ ମାନେ ଯେ ଦୁଇ ପ୍ରକାର ପିଲେ। ଦେଖ, ମିଶ୍ରଣ କେତେ ପ୍ରକାର ଅଛି ପିଲେ? ଜାଣିଛେ ଦୁଇ ପ୍ରକାର ନା? ସେ ଦୁଇ ପ୍ରକାର କ'ଣ କ'ଣ ଦେଖିବା। ପ୍ରଥମେ ମିଶ୍ରଣ କାହାକୁ କହିବା? ମିଶ୍ରଣ କଥା ପ୍ରଥମେ ଆମେ ଆଲୋଚନା କରିବା। ମିଶ୍ରଣ କାହାକୁ କହିବା ନା ଦେଖ, ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ନେଇ ଗଠିତ, ହେଲା କି? ମନେ ରଖ, ମିଶ୍ରଣର ପ୍ରକାର ଭେଦ ଯୋଉ କହୁଛି, ହେଲେ ମିଶ୍ରଣ ତ ପୂର୍ବରୁ ପଢିଛେ ନା, ଏକାଧିକ ଉପାଦାନ ନେଇ ଗଠିତ କ'ଣ ପଦାର୍ଥକୁ ଆମେ କହୁଛେ କ'ଣ ମିଶ୍ରଣ ବୋଲି କହୁଛେ। ଇଏ କହୁଛି ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ମାନଙ୍କୁ ନେଇ ଗଠିତ, ମନେ ଅଛି, ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନ ମାନଙ୍କୁ ନେଇ ଗଠିତ, ହେଲା କି, ସେମାନଙ୍କର ଗୁଣକୁ ଭିତ୍ତି କରି, ହେଲା କି, ସେମାନଙ୍କର ଗୁଣକୁ ଭିତ୍ତି କରି ମିଶ୍ରଣ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସମଜାତୀୟ, ଆଉ ଗୋଟେ କ'ଣ ପିଲେ ନା ଅସମଜାତୀୟ। ମନେ ରଖ, ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ। ଏ ଦେଖ, ଇଂଲିଶରେ କହିଲେ ଯୋଉଟାକି ଆମେ କହୁ ସମଜାତୀୟକୁ ଇଂଲିଶ କହୁଛେ କ'ଣ ନା ହୋମୋଜିନିୟସ୍ ମିକ୍ସଚର, ହେଲା କି? ଆଉ ଅସମଜାତୀୟକୁ ଇଂଲିଶ କହିଲେ ହେଟ୍ରୋଜିନିୟସ୍ କୁହାଯାଇଥାଏ। ପିଲେ ସମଜାତୀୟର, ହେଲା କି ପିଲେ? ପିଲେ ଟିକେ ଟିକେ ଉଲ୍ଟା ହେଇଯାଇଛି, ଦେଖ, କାଟି ଦେଇଛି ଏଇଟା। ଏଇଟା ଆଗେ ନଥିବ, ଏଇଟା ଆଗେ ନଥିବ, ଏଇଟା ବି ଆଗେ ନଥିବ, ଏଇଠୁ ଟିକେ ଆଗେ ନାହିଁ। ହେଲା, କ'ଣ ଅଛି ନା ଯେଉଁ ମିଶ୍ରଣର ଉପାଦାନ ଗୁଡ଼ିକରେ ପିଲେ ଏଇଠୁ ଦେଖ, ଏଇଠୁ ହେଲା, ଏଇଠୁ ଦେଖିବା ଆମେ, ପୂର୍ବଟା କାଟି ଦେଇଛି। ହେଲା, ହେଲା, ସେ କହୁଛି ଯେଉଁ ମିଶ୍ରଣରେ ଉପାଦାନ ଗୁଡ଼ିକର ସଂଯୋଜନ ସବୁ ଅଂଶରେ ସମାନ ଅଟେ, ତାହାକୁ ସମଜାତୀୟ ମିଶ୍ରଣ କୁହାଯାଇଥାଏ। ହେଲା କି? ଯେମିତି କହୁଛି ହୋମୋଜେନିୟସ୍। ଦେଖ ଏଇଠି ଦେଖ, ଇଏ କ'ଣ ସବୁ ସମାନ ଭାବରେ ଦେଖ, ଇଏ ନୀଳ ଗୋଟେ, ନାଲି, ନୀଳ, ନାଲି, ନୀଳ, ପୁଣି ଆସିଲା ଏଠି ନୀଳ ଯେହେତୁ ନାଲି ଆସିଲା, ତାପରେ ନୀଳ, ତାପରେ ନାଲି, ନୀଳ, ଏମିତି ଉଲ୍ଟା ପଲଟା ହେଇକି ଆସିଲା, ଗୋଟେ ପରେ ଗୋଟେ ସମାନ ଭାବରେ ବାଣ୍ଟି ହେଇ ରହିଛି ନା ନାହିଁ ସବୁଆଡ଼େ? ବୁଝିପାରୁଛ ନା ନାହିଁ? ହେଲେ ୟାକୁ କହିଲେ ସମଜାତୀୟ ମିଶ୍ରଣ। ଏକ୍ଜାମ୍ପଲ କହିଲେ କ'ଣ ନା ଚିନି ପାଣି କହିବା ହେଲେ ଚିନି ପାଣି ହଉ, ଲୁଣ ପାଣି ହଉ କିମ୍ବା କପର ସଲଫେଟର ଦ୍ରବଣ ହଉ, ହେଲେ ଚିନି ପାଣି ହଉ କିମ୍ବା ଲୁଣ ପାଣି ହଉ, ଯଦି ଆମେ କ'ଣ କରିବା, ଗୋଟେ ଗ୍ଲାସରେ ପାଣି ନେଇଛେ, ହେଲା କି, ଚିନି ନେଇ ଗୋଳେଇଛ, ହେଲା କି, ଚିନି ଗୋଳେଇଲା ପରେ ଦେଖିବ ବୋଲେ ଚିନିଟା ସବୁ ଅଂଶରେ ଠିକ ଭାବେ ବ୍ୟାପି ଯାଇଥିବ। ଯେକୌଣସି ଅଂଶରୁ ଯଦି ପାଣି ନେଇ ଚାଖିବା, ସେ ମିଠା ହିଁ ଲାଗିବ। ତାକୁ କୁହାଗଲା କ'ଣ ପିଲେ? ଏଟା ସମଜାତୀୟ ମିଶ୍ରଣ କୁହାଗଲା। ନେକ୍ସଟ ହେଉଛି ଅସମଜାତୀୟ ମିଶ୍ରଣ କଥା। ହେଲେ ଯେଉଁ ମିଶ୍ରଣର ଉପାଦାନ ଗୁଡ଼ିକ ଅଲଗା ଅଲଗା ଭାବେ ରହିଥାଏ, ହେଲା କି, ଯେଉଁ ମିଶ୍ରଣ ଉପାଦାନ ଗୁଡ଼ିକ ଅଲଗା ଅଲଗା ଭାବେ ରହିଥାଏ, ତାକୁ କହୁଛେ କ'ଣ ଏଠି ନା ଅସମଜାତୀୟ ମିଶ୍ରଣ। ଯେମିତି କହୁଛେ କି କ'ଣ ସୋଡ଼ିୟମ କ୍ଲୋରାଇଡ୍ ଓ ଲୁହା ଗୁଣ୍ଡର ମିଶ୍ରଣ, ହେଲା କି? ସୋଡ଼ିୟମ କ୍ଲୋରାଇଡ୍ ସହିତ ଇଏ ଗୋଟେ କଠିନ ପଦାର୍ଥ, ଇଏ ଲୁହା ଗୋଟେ କଠିନ ପଦାର୍ଥ, ତାକୁ ମିଶାଇଲେ ଠିକ୍ ମାତ୍ରାରେ ରହିବ ନାହିଁ, ହେଲା କି? ଆଉ ତେଲ ଓ ପାଣି କଥା ବୁଝିପାରୁଛ? ତେଲ ପାଣି ଉପରେ, ତେଲ ପାଣି ଉପରେ ତେଲ ରହିବ, ପାଣି ତଳେ ରହିଥାଏ ନା, ଇଏ ତ ମିଶିବନି। ସେମାନେ ହେଉଛନ୍ତି କ'ଣ ନା ହେଟ୍ରୋଜିନିୟସ୍ ବା ଅସମଜାତୀୟ ମିଶ୍ରଣର ଏକ୍ଜାମ୍ପଲ ପଢ଼ିଲେ, ବୁଝିପାରୁଛ ନା ନାହିଁ? ମିକ୍ସଚର୍ସ କହିଲେ ମିକ୍ସଚର ହୋମୋଜିନିୟସ୍, ହେଟ୍ରୋଜିନିୟସ୍। ଟ୍ରୁ ସଲ୍ୟୁସନ୍। ଆଲୋଇସ୍ କହିଲେ ପିଲେ ମିଶ୍ର ଧାତୁ, ମନେ ରଖିବ, ଏଟା ହେଉଛି ମିଶ୍ର ଧାତୁ, ହେଲା କି? ୟାକୁ ବି ଗୋଟେ କୁହାଯାଉଛି କ'ଣ? ହୋମୋଜିନିୟସ୍ କଥା କୁହାଯାଉଛି, ମିଶ୍ର ଧାତୁ କଥା କୁହାଯାଉଛି। ମିଶ୍ର ଧାତୁ ହେଉଛି କ'ଣ ପିଲେ? ହେଲା, ମିଶ୍ର ଧାତୁ କହିଲେ ଗୋଟେ ପିତ୍ତଳ କହୁଛେ, କପର ଆଉ ଜିଙ୍କ। ଜିଙ୍କ ହେଲା 30%, କପର ହେଲା 70% ନେଇ, ହେଲା କି? ହୋମୋଜିନିୟସ୍ ମିକ୍ସଚର ବା ଏଟା କହିପାରୁଛେ ସମଜାତୀୟ ମିଶ୍ରଣ ଗଠନ ହେଇଛି, ହେଲା କି? ହେଟ୍ରୋଜିନିୟସ୍ ଆସିଲା, ସସ୍ପେନ୍ସନ୍, କଲଏଡ୍ସ ପଢ଼ିବା ଆମେ, ହେଲା କି ପିଲେ? ବୁଝିପାରୁଛ? ଏତିକି ଯାହା ପଢ଼ିଲେ ବୁଝିପାରୁଛ ନା ନାହିଁ? ଆଚ୍ଛା, ଯଦି ବୁଝି ପଢ଼ିଲେ ବୁଝିପାରୁଛ ନିଶ୍ଚିନ୍ତ ଭାବରେ। ନେକ୍ସଟ ଆସିବା କ'ଣ ପିଲେ? ହେଇଛି ଦ୍ରବଣ କ'ଣ? ଆମେ ଯୋଉ ଆଲୋଚନା କଲେ ଏଇଠି ପିଲେ କ'ଣ ଦ୍ରବଣ କଥା ଆମେ ଯିବା, ହେଲା କି? ଦ୍ରବଣ କଥା ଯିବା। ଦ୍ରବଣ କଥା କହିଲେ କ'ଣ ପିଲେ? ଦ୍ରବଣ ଆଲୋଚନା କରିବା ପାଇଁ, ହେଲା କି? ଆମେ ଦ୍ରବଣ ଆଲୋଚନା, ସରି ଆଲୋଚନା କଲେ, ବର୍ତ୍ତମାନ ଦ୍ରବଣ ଆଲୋଚନା କରିବା, ହେଲା। ଦ୍ରବଣ ଆଲୋଚନା କରିବା ଦେଇଛି କ'ଣ? ଦୁଇ ବା ତାଠାରୁ ଅଧିକ, ହେଲା। ଦ୍ରବଣ କହିଲେ କ'ଣ ପିଲେ? ଦେଇଛି ଦୁଇ ବା ତାଠାରୁ ଅଧିକ। ମନେ ରଖ, ଦ୍ରବଣ କହିଲେ କାହାକୁ କହୁଛେ ଆମେ? କାହାକୁ କହୁଛେ ପିଲେ? ନା ଦୁଇ ବା ତାଠାରୁ ଅଧିକ। କ'ଣ ଦୁଇ ବା ତାଠାରୁ ଅଧିକ? ଦେଖ, ଦୁଇ ବା ତାଠାରୁ ଅଧିକ ମୌଳିକ, ସରି, ଦୁଇ ବା ତାଠାରୁ ଅଧିକ ପଦାର୍ଥ ସମଜାତୀୟ ମିଶ୍ରଣକୁ, ହେଲା, ଦୁଇ ବା ତାଠାରୁ ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଉଛି ନା ଦ୍ରବଣ କୁହାଯାଇଥାଏ। ହେଲେ ମନେ ରଖ, ଦ୍ରବଣ କାହାକୁ କୁହାଯାଉଛି, ହେଲା କି? ଉଦାହରଣ କହିଲେ ଲେମ୍ବୁ ସରବତ, ଚିନି ପାଣି, ସୋଡ଼ା ପାଣି ଗୋଟେ ଉଦାହରଣ ହେଲା, ହେଲା। ତାପରେ କହି କ'ଣ ପିଲେ ନା ସାଧାରଣତଃ ଦ୍ରବଣ କହିଲେ ତରଳରେ କଠିନ ବା ତରଳ ବା ଗ୍ୟାସ ଜାତୀୟ ବସ୍ତୁ ଦ୍ରାବୀଭୂତ, ବୋଲେ ଦ୍ରବୀଭୂତ ହେଲା, ଦ୍ରବୀଭୂତ ରହିଥିଲେ ଆମେ ଭାବିଥାଉ। ଅର୍ଥାତ୍ ମାତ୍ର ଦ୍ରବଣ ହେଲା କି ଯୋଉଟା ଆମେ ଚିନି ପାଣି କଥା କହିଛେ, ଯାହା ବି କହୁଛେ, ବିଭିନ୍ନ ପ୍ରକାର ହେଇପାରନ୍ତି। ମନେକର ଦ୍ରବଣ କଠିନ ଦ୍ରବଣ ହେଇପାରେ। ଗୋଟେ ଏକ୍ଜାମ୍ପଲ ଦେବା, ଏଲୟ ବା ମିଶ୍ର ଧାତୁ ଯୋଉ ପୂର୍ବରୁ ଆଲୋଚନା କରୁଥିଲେ, ହେଲା କି? ହେଲା ମିଶ୍ର ଧାତୁ ବା ଏଲୟ କଥା କହୁଛେ। ଏବଂ ଗ୍ୟାସୀୟ ଦ୍ରବଣ ବି ହେଇପାରିବ, ଯୋଉଟାକି ବାୟୁର ଗ୍ୟାସୀୟ ଦ୍ରବଣ, ହେଲା କି? ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ହେଲେ ଦେଇଛି ଦ୍ରବଣରେ କଣିକା ସ୍ତରର ସମଜାତୀୟତା ଥାଏ। ମାନେ ଦ୍ରବଣରେ କଣିକା ସ୍ତରର ସମଜାତୀୟତା ଥାଏ। ଉଦାହରଣ ସ୍ୱରୂପ ପିଲେ କ'ଣ ନା ମନେକର ଲେମ୍ବୁ ସରବତର ପ୍ରତ୍ୟେକ ଅଂଶ ସମାନ ସ୍ୱାଦ ରହିଥାଏ। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହା ଦ୍ରବଣ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବାଣ୍ଟି ହୋଇ ରହିଯାଇଥାନ୍ତି। ବୁଝିପାରୁଛ? ଆଉ କ'ଣ କହିଛି ପିଲେ ଏଠି ନା ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ଉପାଦାନ ଭାବେ ରହିଥାଏ। ପିଲେ ସଲ୍ୟୁଟର ଅର୍ଥ ହେଲା ଦ୍ରବ, ସଲଭେଣ୍ଟ ଅର୍ଥ ହେଲା କ'ଣ ପିଲେ? ସଲଭେଣ୍ଟ ଅର୍ଥ ହେଲା ଦ୍ରାବକ, ସଲ୍ୟୁସନ ହେଲା ପିଲେ କ'ଣ ନା ଦ୍ରବଣ। ତିନିଟାଙ୍କ ରହିଥାଏ, ହେଲା। ଦେଇଛି ଯାହା ମଧ୍ୟରେ ଅନ୍ୟ ଉପାଦାନ ଦ୍ରବୀଭୂତ ହୋଇଥାଏ। ଏଇଟା କ'ଣ କରୁଛି ନା ସଲ୍ୟୁଟ ଆ ଭିତରେ ଦ୍ରବୀଭୂତ ହେଉଛି ନା, ଯାହା ମଧ୍ୟରେ ଦ୍ରବୀଭୂତ ହୋଇଥାଏ ତାକୁ କହୁଛି କ'ଣ ପିଲେ? ଦ୍ରାବକ ବା ସଲ୍ୟୁଟ ବା ସଲଭେଣ୍ଟ କୁହାଯାଇଥାଏ। ଯେଉଁ ଉପାଦାନଟା ଦ୍ରବଣ ମଝିରେ ତ କମ ପରିମାଣ ଥାଏ, ଅର୍ଥାତ୍ ଦ୍ରବୀଭୂତ ହୋଇଥାଏ ଦ୍ରାବକ ମଝିରେ, ତାକୁ ଆମେ କ'ଣ କହୁଛେ ନା ଦ୍ରବ କହୁଛେ ବା ସଲ୍ୟୁଟ କହୁଛେ। ଦ୍ରବଣ ଯେ କ'ଣ ଦ୍ରବ ଯୁକ୍ତ ଦ୍ରାବକ ମିଶ୍ରିତ ଦ୍ରବଣ ହେଇଥାଏ। ବୁଝିପାରୁଛ ଏତିକି ପିଲେ? ନାଇଁ, ଏଇଟା ଆମେ ଆଲୋଚନା କଲେ, ଦ୍ରବଣ କଥା ଆଲୋଚନା କଲେ। ଯେଉଁମାନେ ନୋଟ୍ କରିବା ଚାହିଁବେ ଲେଖିଦେଇପାରିବେ ନୋଟ୍ ବି, ହେଲା କି? ଯେଉଁମାନେ ନୋଟ୍ କରିବା ଚାହୁଁଛ ନୋଟ୍ ବି ଲେଖିଦେଇପାରିବ, ହେଲା। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆସିବା କ'ଣ ପିଲେ, କୋଉଠିକି ଆସିବା ପିଲେ? ଦ୍ରବଣର ଉଦାହରଣ। ହେଲେ ଦ୍ରବଣର ଉଦାହରଣ କହିଲେ ଚିନି ପାଣି ଦ୍ରବଣରେ ଚିନି ଦ୍ରବୀଭୂତ, ଦ୍ରାବୀଭୂତ ପିଲେ ନାହିଁ, ସବୁଟା ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍। ଦ୍ରାବୀଭୂତ ଦ୍ରବୀଭୂତ ଥାଏ। ତେଣୁ ଚିନି ହେଉଛି, ଚିନି ହେଲା ପିଲେ କଠିନ ଜାଣିଛେ ନା? ଚିନି ହେଲା କ'ଣ ନା ତରଳରେ, ପାଣି ହେଲା ତରଳ ଅଛି ନା, ତରଳରେ କଠିନ ଦ୍ରବଣ। ଏଥିରେ ଜଳଟା ତରଳ ଦ୍ରାବକ, ଚିନି କଠିନ ଦ୍ରବ ଅଟେ, ହେଲା। ଆଲକୋହଲ, ମନେକର ଆଲକୋହଲ ଯୋଉ କହୁଛି କି ଆଲକୋହଲ ଆୟୋଡିନ ଦ୍ରବଣକୁ ଆୟୋଡିନ ଅର୍କ କୁହାଯାଏ। ମନେକର ଆୟୋଡିନ ଅର୍କ କାହାକୁ କୁହାଯାଏ? ହେଲା, ଏଥିରେ ଆୟୋଡିନ କଠିନ ଦ୍ରବ ଏବଂ ଆଲକୋହଲ ହେଉଛି ତରଳ ଦ୍ରାବକ ଅଟେ, ହେଲା। ସେଇଭଳି ସୋଡ଼ା ପାଣି କଥା ଯଦି କହିବା, ସୋଡ଼ା ପାଣି କ'ଣ ହେଉଛି ପିଲେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଶିଥିବା ପାନୀୟ ଜଳକୁ ଆମେ କ'ଣ କହୁଛେ ନା ତରଳରେ ଗ୍ୟାସ ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ ଯୋଉଟାକି ଆମେ କହୁଛେ ଗ୍ୟାସ ଦ୍ରବ, ହେଲା, ଜଳ ହେଲା କ'ଣ ତରଳ ଦ୍ରାବକ ଭାବେ, ଭୁଲ ଏଇ ଟାଇପିଂ ମିଷ୍ଟେକ୍ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ଅନେକ ଗ୍ୟାସ ଜଳରେ ଦ୍ରବୀଭୂତ ଭାବରେ ରହିଥାଏ। ହେଲା, ତାପରେ ହେଉଛି କ'ଣ ପିଲେ? ଗ୍ୟାସର ମିଶ୍ରଣ କଥା କହିଛି। ବାୟୁ ହେଉଛି ଗ୍ୟାସରେ ଏକ ମିଶ୍ରଣ। ବାୟୁ ଅନେକ ସଂଖ୍ୟକ ଗ୍ୟାସର ଏକ ସମଜାତୀୟ ମିଶ୍ରଣ ଅଟେ। ହେଲା କି? ଏହାର ମୁଖ୍ୟ ଉପାଦାନଟି ହେଲା ଅମ୍ଳଜାନ, ଯୋଉଟାକି ଆମେ କହୁଛେ 21% ଅଛି, ଏବଂ ନାଇଟ୍ରୋଜେନ ହେଲା କେତେ? 78 ଭାଗ ଅଛି ବା 78% ଅଛି। ବାୟୁରେ ଅନ୍ୟାନ୍ୟ ଗ୍ୟାସ ଗୁଡ଼ିକ ମଧ୍ୟ ବହୁତ କମ କମ ପରିମାଣରେ ରହିଥାଏ ଏଠି। ବୁଝିପାରୁଛ? ଯେତିକି ଆମେ ପଢିଲେ ଏଠି କ'ଣ ପିଲେ ନା ଦ୍ରବଣର ଉଦାହରଣ ଦେଖିଲେ। ଦ୍ରବଣ କୋଉ କୋଉ, ମାନେ ବିଭିନ୍ନ ପ୍ରକାର ଦ୍ରବଣ ଗଲେ, ବିଭିନ୍ନ ପ୍ରକାର ଦ୍ରବଣ ଆମେ କ'ଣ କଲେ ନା ଉଦାହରଣ ସାହାଯ୍ୟରେ ବୁଝିଲେ। ପରବର୍ତ୍ତୀ ଆସିବ କ'ଣ ନା ଦ୍ରବଣର ଧର୍ମ ପିଲେ। ଦ୍ରବଣ ଧର୍ମ ହେଉଛି କ'ଣ ଆମେ କହିପାରିବା ଯେ ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ଆମେ ପଢିଛେ ଆଗରୁ ସମଜାତୀୟ ମିଶ୍ରଣ। ପିଲେ ଦେଇଛି ଏହାର କଣିକା ଗୁଡ଼ିକର ବ୍ୟାସ, ମାନେ କଣିକା ଗୁଡ଼ିକର ଆକାର କହିବା, କଣିକା ଗୁଡ଼ିକର ବ୍ୟାସ। ବ୍ୟାସ କହିଲେ କ'ଣ? ଟୋଟାଲି ଗୋଟେ ଏମିତିକା ଯୋଉଟା ବୃତ୍ତ ହୁଏ, ବୃତ୍ତ କଥା କହିଲେ ପୁରା ଲାଗୁଥିବ ଏତିକି। ବ୍ୟାସ ହେଉଛି କେତେ ନା 1 ନାନୋମିଟର। 1 ନାନୋମିଟର କହିଲେ କ'ଣ ପିଲେ ନା ଏକରେ ନଅଟା ଶୂନ, -9ଟା ଶୂନ ଦେଇଛି। ଅର୍ଥାତ୍ ଆମେ କହିପାରିବା କ'ଣ? ଭଲସେ ଦେଖ, -9ଟା ଶୂନ ତ କହିବେନି, କ'ଣ ଲେଖିବା ମନେକର 10 to -9 meter। ବା ଅର୍ଥାତ୍ ମୁଁ କହିବି 1 ମିଟର କହିଲେ କ'ଣ ଜାଣିଛେ ପିଲେ? 1 ମିଟର କହିଲେ ଏକରେ ଦୁଇଟା ଶୂନ ସେଣ୍ଟିମିଟର ବା 100 ସେଣ୍ଟିମିଟର। ଯଦି 1 ମିଟର କହିଲେ କେତେ ନାନୋମିଟର ଯଦି କୁହାଯିବ, କ'ଣ? ଏକରେ ନଅଟା ଶୂନ, ମନେ ଏକରେ ନଅଟା ଶୂନ ନାନୋମିଟର କୁହାଯାଇଥାଏ। ବୁଝିପାରୁଛ? ଏତିକି କୁହାଯାଇଥାଏ। ଏହାକୁ ଏତେ ସାନ ଯେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆକାର କ୍ଷୁଦ୍ର ଯୋଗୁଁ ଦ୍ରବଣ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଆଲୋକ ରଶ୍ମିକି ବିଚ୍ଛୁରିତ କରିପାରନ୍ତି ନାହିଁ। ଅର୍ଥାତ୍ ଆଲୋକ ରଶ୍ମି ବିଚ୍ଛୁରିତ କରିବା ପାଇଁ ମନେ କରାଯାଏ ଏଟା ଗୋଟେ ପାତ୍ର ନେଇଛେ, ହେଲା କି? ଏଟା ଗୋଟେ ପାତ୍ର ନେଇଛେ, ମୁଁ ଏଟା ଟର୍ଚ୍ଚ ମାରିଲି, ଏଟା ଟର୍ଚ୍ଚ ମାରିଲି, ହେଲା କି? ଆ ଭିତରେ କ'ଣ ରଖିଛେ ପିଲେ? ଦ୍ରବଣ ରଖିଛେ, ଲୁଣ ପାଣି କି ଚିନି ପାଣି ରଖିଲେ, ଟର୍ଚ୍ଚ ମାରିଲା। ତା ଭିତରେ କି ଆଲୋକର ଗତିପଥ ତା ଭିତରେ ଗତି କରିବ, ଆଲୋକର ଗତିପଥ ଏମାନେ ବାଧା ଦେବେ ନାହିଁ। ହେଲା କି? ସେ କୁହାଯାଇଛି ଏଟା ବିଚ୍ଛୁରିତ କରେ ନାହିଁ ବୋଲି କୁହାଯାଇଛି। ତେଣୁ ଆଲୋକ ରଶ୍ମିର ଗତିପଥ ଦୃଶ୍ୟମାନ ହୋଇନଥାଏ। ପରିସ୍ରବଣ ପଦ୍ଧତି, ମନେକର ପରିସ୍ରବଣ ପଦ୍ଧତି କହିଲେ ପିଲେ ଛାଣିବା। ମନେକର ଆମର ତିନିଟା ପଦ୍ଧତି ଅଛି: ଆସ୍ରବଣ, ଅବକ୍ଷେପଣ, ପରିସ୍ରବଣ। ନାଇଁ, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକୁ ଅଲଗା କରାଯାଇପାରିବ ନାହିଁ। ଅର୍ଥାତ୍ ଛାଣିବା ଦ୍ୱାରା ବି ଏହାକୁ ଅଲଗା କରାଯାଇପାରିବ ନାହିଁ। ଦ୍ରବଣକୁ ସ୍ଥିର ରଖିଦେଲେ ମଧ୍ୟ ଏଇଟା ତଳେ ବସିଯିବ ନାହିଁ। ଅର୍ଥାତ୍ ହେଲା କି ଏଟା କ'ଣ ଅଟେ ନା ଏ ପ୍ରକ୍ରିୟା ବା ଦ୍ରବଣଟା ହେଉଛି ସ୍ଥାୟୀ ପ୍ରକ୍ରିୟା ଅଟେ। ମନେକର ଦ୍ରବଣ ହେଉଛି ସ୍ଥାୟୀ ପ୍ରକ୍ରିୟା। ଏତିକି ବୁଝିପାରୁଛ ନା ନାଇଁ ପିଲେ? ଏତିକି ଆମେ ଆଲୋଚନା କଲେ, ହେଲା କି? ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ କିଛି ନୂଆ ପାଠ ନେଇ ଆସିବା। Thank you. ହେଲା କି?